ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ୱାର୍ଡରେ ଥିବା ଶାନ୍ତିନଗରର ପଞ୍ଚମ ଏବଂ ଷଷ୍ଠ ଲେନ୍ରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଘର ଭିତରେ ପାଣି, ଘରୁ ବାହାରିଲେ ପାଣି। ଏହାରି ଭିତରେ ସନ୍ତୁଳି ହୋଇ ଜୀବନ ଜିଉଛନ୍ତି ଲୋକେ। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପାଣି ଜମି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମସ୍ୟା ଆଜିର ନୁହେଁ, ମାସ ମାସ ଧରି ଏଭଳି ଦୁର୍ଦ୍ଦଶା ଭୋଗୁଥିବା କହିଛନ୍ତି। ଶାନ୍ତିନଗର ବାସିନ୍ଦାଙ୍କର ସମସ୍ୟା ବିଷୟରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
ଦୁଇ ଦିନର ଅସରାଏ ବର୍ଷାରେ ହନ୍ତସନ୍ତ ହେଲେନି ବ୍ରହ୍ମପୁର ମହାନଗରର ସହରତଳି ଅଞ୍ଚଳ ବାସିନ୍ଦା। ବ୍ରହ୍ମପୁର ମହାନଗରର 1 ନମ୍ବର ୱାର୍ଡ, 1 ନମ୍ବର ୱାର୍ଡର ଶାନ୍ତିନଗର ପଞ୍ଚମ ଷଷ୍ଠ ଲାଇନର ବାସିନ୍ଦାମାନଙ୍କର ଅବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକର ନୁହେଁ, ଦୀର୍ଘ 5 ବର୍ଷ ହେଲା ଏହି ସମସ୍ୟା ଭୋଗୁଛନ୍ତି। କାରଣ ସହରର ସମସ୍ତ ମଇଳା ଜଳ ଏହି ଅଞ୍ଚଳ ଦେଇକି ବ୍ରହ୍ମପୁରରୁ ନିଷ୍କାସିତ ହୁଏ, କିନ୍ତୁ ନାଳ ଅବସ୍ଥା ଠିକ୍ ନଥିବା ହେତୁ ଏଠାରେ ସବୁଯାକର ପାଣି, ରାସ୍ତା ସହର ଯାକର ପାଣି ଆସି ଏଠି ଜାମ୍ ହେଉଛି ଏବଂ ଘର ବାସିନ୍ଦାମାନେ ପୁରା ସମ୍ପୂର୍ଣ୍ଣ ଭାବେ ଜଳଘେରରେ ରହୁଛନ୍ତି। ଏନେଇ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କଲେଣି, କିନ୍ତୁ ଅଭିଯୋଗ କିଛି ମଧ୍ୟ ସଫଳ ହୋଇପାରୁନି। ବିଧାୟକ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର କମିଶନର, ଜିଲ୍ଲାପାଳଙ୍କ ଠାରେ, ସମସ୍ତଙ୍କ ଠାରେ ଅଭିଯୋଗ କଲେଣି। ତେବେ ଆମ ସେ ଅଞ୍ଚଳର କିଛି ଲୋକ ଅଛନ୍ତି, ବାସିନ୍ଦା ଅଛନ୍ତି, ପଚାରିବୁ ଯିବା ଏ ସମସ୍ୟା କେତେ ଦିନର, କେମିତି ଆପଣମାନେ ବର୍ଷା ହେଲେ କେମିତି ହଇରାଣ ହେଉଛନ୍ତି, କ'ଣ ପାଇଁ ଏତେ ଲେଖା ଅଣ୍ଟା ଲେଖା ପାଣି ରହୁଛି, କ'ଣ ନାଳ ନାହିଁ?
ଖାଲି ବର୍ଷା ନାହିଁ ଆଜ୍ଞା, ଖାଲି ବର୍ଷା ନାହିଁ, ଏଇଟା ଆପଣ ଖରାଦିନେ ବି ଦେଖିବେ ଏଇଠି କୌଣସି ପ୍ରକାର ସୁବିଧା ନାହିଁ। ଖରାଦିନେ ଟିକେ ଯଦି ବର୍ଷା ହେଲା ହେଲେ ମଧ୍ୟ ଆପଣଙ୍କର 6 ଇଞ୍ଚ 8 ଇଞ୍ଚ ପାଣି ଏଠି ଆସୁଥିବ। ମାନେ ଏ ଅଞ୍ଚଳରେ କୌଣସି ପ୍ରକାର ସୁବିଧା ନାହିଁ। ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବହୁତ ବାର ଯାଇକରି ଆପତ୍ତି ଜଣାଇଲୁଣୁ, ଅଭିଯୋଗ କଲୁଣୁ। ୟା ପୂର୍ବ କମିଶନର ମହୋଦୟଙ୍କୁ ବି କହିଥିଲୁ, ବର୍ତ୍ତମାନ କମିଶନର ସାର୍ଙ୍କୁ ବ୍ୟକ୍ତିଗତ ଭାବେ ଯାଇ ଲିଖିତ ଆକାରରେ ବି ଜଣେଇଛୁ, 4-5 ଥର ଜଣେଇଲୁ, କଲେକ୍ଟର ମହୋଦୟଙ୍କୁ ବି ଜଣେଇଲୁ, ତାପରେ ବିଧାୟକ ବି ଆସିଥିଲେ, ତାଙ୍କୁ ବି ଜଣେଇଲୁ। ତାଙ୍କେ କହିଲେ କମିଶନରକୁ ଫୋନ୍ କରି କହିବ ବୋଲିକିରି। ଏଇଠି ପିଲାମାନଙ୍କର ଆଜ୍ଞା ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଇଗଲା, ପିଲାମାନେ ଘରୁ ବାହାରି ପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ଟ୍ୟୁସନ୍ ବି ଯାଇପାରୁନାହାନ୍ତି।
ଏ ପାଣିଟା ଏଇଟା ଏ ପାଣି ଆମର ଏଇଠିର ନାହିଁ ଆଜ୍ଞା। ଇଏ ବଡ଼ ବଜାର ଛକରୁ ଆସ୍କା ରୋଡ଼ ତାଲୁକାରୁ ନେଇକିରି, ଆସ୍କା ରୋଡ଼ ପୋଲିସ ଷ୍ଟେସନରୁ ନେଇକିରି, ବଡ଼ ବଜାର ଛକରୁ ନେଇକିରି ଆମର ହଡ଼ାକଣ୍ଡି ପୁରା ପାଣି ଏଇଠୁ ଆଇଠି ପଳେଇ ଆଉଛି। ଆକୁ ସମାଧାନ କରିବା ପାଇଁ କ'ଣ କିଛି ପ୍ରକାର ଇଏ କରିନାହାନ୍ତି, ପାଣି ମାତ୍ର ଛାଡ଼ି ଦେଇଛନ୍ତି। ହେଲେ ଆମ ଘର ଭିତରେ ସବୁ ଏଇ ଯୋଉ ଏ ତ ଫୁଟପାଥ ବାଥରୁମ୍ ହରିକା କରୁଛନ୍ତି, ତିଆରି କରୁଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ ଦେଇଛି ଫୁଟପାଥ, ନନ୍ଦ ଚାରିଟା ପକେଇକିରି ବାଥରୁମ୍ ଲାଟ୍ରିନ୍ କରିଦିଅ ବୋଲି, ସେଗୁଡ଼ାକ ଆଇକିରି ଆମର ଦାଣ୍ଡରେ ସବୁ ଭାସୁଛି।
ପିଇବା ପାଣି କିଛି ନାହିଁ, ଚୁଡ଼ା ଚକଟା ଖାଇ ରହୁଥିଲେ, ପାଣି ନାହିଁ। କିନ୍ ଚଳୁ ବଞ୍ଚୁ ଆମେ ଏବେ? ଆମେ ଏତେ ହଇରାଣରେ ରହୁଛୁ, ଆମ କଷ୍ଟ କ'ଣ ବୁଝୁଛନ୍ତି କାହିଁକି? ଭୋଟ ବେଳକୁ ଆଉଛନ୍ତି ଆଜ୍ଞା, ଆପଣ କରି ଭୋଟ ନେଉଛନ୍ତି। ଏବେ କେତେ ଅବସ୍ଥାରେ କାଲି ଅଣ୍ଟା ପଡ଼ିବ, ଅଣ୍ଟା ଭାଙ୍ଗିଲା ପାଣି ଧରି ଆଇଲାଠୁ। କିନ୍ ଚଳୁ ଖାଉ ବଞ୍ଚୁ? ଆମ ପାଣି ହେଲେ ଆଣିକିରି ମ୍ୟୁନିସିପାଲିଟି ଯୋଗାତୁ।
ପାଣି କ'ଣ ଆସୁନି କେବେ?
ନାଇଁ, ପାଣି ନାହିଁ ଆମ ସାହି।
କ'ଣ ପାଣି ଏସବୁ କୁଆଡ଼ୁ ଆସୁଛି?
ଏତେ 6 ନମ୍ବର ପିଇବା ପାଣି ଆଣୁଥିଲୁ, ସେତିକି ବନ୍ଦ ହେଲା, କାହିଁକି ଆଣୁ ଆମେ ପାଣି? କିନ୍ ଚଳିବୁ?
ନାଳ ପାଣି ଭର୍ତ୍ତି।
ନାଳ ପାଣି ଭର୍ତ୍ତି ନା, ନାଳ ପାଣି ପିଇ ବଞ୍ଚୁ କି?
ସମସ୍ୟା ହେଲା ତ ପାଣି ଡ୍ରେନେଜ୍ ପ୍ରୋବ୍ଲେମ୍ ଆଜ୍ଞା। ବହୁତ ଦିନ ହେଲା ପ୍ରଶାସନକୁ ଜଣାଇଛି ମଧ୍ୟ। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଟୋଟାଲ ବ୍ରହ୍ମପୁର ପାଣି ଏପଟେ ଛାଡ଼ୁ, ନୋ ଡାଉଟ୍, ଏଥିରେ ଆମର କୌଣସି ଆପତ୍ତି ନାହିଁ, ମାତ୍ର କିଛି ବ୍ୟବସ୍ଥା କରି ଛାଡ଼ନ୍ତୁ ଆଜ୍ଞା। ଅବ୍ୟବସ୍ଥା କରି ଛାଡ଼ିଲେ ଆମେ ମାନେ କ'ଣ ହେବେ? ଛୋଟ ଛୋଟ ସମସ୍ତେ ଘାଣ୍ଟି ହେଉଛନ୍ତି ଆଜ୍ଞା ଦୀର୍ଘ 5 ଦିନ ହେଲା।